ଚୈତ୍ର ଶୁକ୍ଳ ପକ୍ଷରେ ଦଣ୍ଡଯାତ୍ରା। ଏକାଠି ହୁଅନ୍ତି ଶହ ଶହ ଦଣ୍ଡୁଆ। ଡହ ଡହ ଖରାରେ ନିଆଁରେ ଚାଲିବା ସହିତ ବିଭିନ୍ନ କୌଶଳ ପ୍ରଦର୍ଶନ କରନ୍ତି। ଏହାକୁ ଅଗ୍ନିଦଣ୍ଡ ବୋଲି କୁହାଯାଏ। ଅଗ୍ନିକୁ ଈଶ୍ୱର ରୂପେ ମାନିବା ସହିତ ଅଗ୍ନିଦଣ୍ଡରେ ସାମିଲ ହୁଅନ୍ତି ଦଣ୍ଡୁଆ। ଏ ପୂଜାରେ ଝୁଣାର ବେଶ ମହତ୍ତ୍ୱ ରହିଛି। ଦଣ୍ଡୁଆମାନେ ପୂଜାରେ ଅଗ୍ନି ସହ ଝୁଣା ମାରି ପୂଜା କରନ୍ତି। ଅଗ୍ନିଦଣ୍ଡ ଆରମ୍ଭ ପୂର୍ବରୁ ପାଟ ଦଣ୍ଡୁଆ ଅଗ୍ନିମୁଠିକୁ ପୂଜା କରିଥାନ୍ତି। ଏ ଦଣ୍ଡଯାତ୍ରାରେ ଅନ୍ୟ କୌଣସି ଦ୍ରବ୍ୟ ବ୍ୟବହାର ହୋଇନଥାଏ। ନିଆଁରେ ଝୁଣା ମାରି ପୂଜା କରାଯିବାରେ ଶ୍ରଦ୍ଧାଳୁଙ୍କର ମନରେ ବିଶ୍ୱାସ ରହିଛି ବୋଲି କୁହାଯାଏ। ଆଉ ଏ ଝୁଣା ମାରିଲେ ମା ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଭଲ ଝୁଣା ଦେଲେ ଅଗ୍ନିଚକ୍ର ଠିକ୍ ଭାବରେ ଉଠିଥାଏ ଆଉ ମା ଅଗ୍ନିଚକ୍ରରେ ବେଶ ଖୁସି ହୋଇଥାନ୍ତି। ମା ସନ୍ତୁଷ୍ଟ ହେଲେ ଭକ୍ତଙ୍କର ମନୋକାମନା ପୂରଣ ହେବାର ବିଶ୍ୱାସ ରହିଛି। ଆଉ ଏ ଆଧାରରେ ଦଣ୍ଡଯାତ୍ରାରେ ଲାଗିଥାଏ ଶ୍ରଦ୍ଧାଳୁଙ୍କର ଭିଡ଼। ଚୈତ୍ର ଶୁକ୍ଳ ପକ୍ଷରେ ଦଣ୍ଡଯାତ୍ରା। ଏକାଠି ହୁଅନ୍ତି ଶହ ଶହ ଦଣ୍ଡୁଆ। ଡହ ଡହ ଖରାରେ ନିଆଁରେ ଚାଲିବା ସହିତ ବିଭିନ୍ନ କୌଶଳ ପ୍ରଦର୍ଶନ କରନ୍ତି। ଏହାକୁ ଅଗ୍ନିଦଣ୍ଡ ବୋଲି କୁହାଯାଏ। ଅଗ୍ନିକୁ ଈଶ୍ୱର ରୂପେ ମାନିବା ସହିତ ଅଗ୍ନିଦଣ୍ଡରେ ସାମିଲ ହୁଅନ୍ତି ଦଣ୍ଡୁଆ। ଏ ପୂଜାରେ ଝୁଣାର ବେଶ ମହତ୍ତ୍ୱ ରହିଛି। ଦଣ୍ଡୁଆମାନେ ପୂଜାରେ ଅଗ୍ନି ସହ ଝୁଣା ମାରି ପୂଜା କରନ୍ତି। ଅଗ୍ନିଦଣ୍ଡ ଆରମ୍ଭ ପୂର୍ବରୁ ପାଟ ଦଣ୍ଡୁଆ ଅଗ୍ନିମୁଠିକୁ ପୂଜା କରିଥାନ୍ତି। ଏ ଦଣ୍ଡଯାତ୍ରାରେ ଅନ୍ୟ କୌଣସି ଦ୍ରବ୍ୟ ବ୍ୟବହାର ହୋଇନଥାଏ। ନିଆଁରେ ଝୁଣା ମାରି ପୂଜା କରାଯିବାରେ ଶ୍ରଦ୍ଧାଳୁଙ୍କର ମନରେ ବିଶ୍ୱାସ ରହିଛି ବୋଲି କୁହାଯାଏ। ଆଉ ଏ ଝୁଣା ମାରିଲେ ମା ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଭଲ ଝୁଣା ଦେଲେ ଅଗ୍ନିଚକ୍ର ଠିକ୍ ଭାବରେ ଉଠିଥାଏ ଆଉ ମା ଅଗ୍ନିଚକ୍ରରେ ବେଶ ଖୁସି ହୋଇଥାନ୍ତି। ମା ସନ୍ତୁଷ୍ଟ ହେଲେ ଭକ୍ତଙ୍କର ମନୋକାମନା ପୂରଣ ହେବାର ବିଶ୍ୱାସ ରହିଛି। ଆଉ ଏ ଆଧାରରେ ଦଣ୍ଡଯାତ୍ରାରେ ଲାଗିଥାଏ ଶ୍ରଦ୍ଧାଳୁଙ୍କର ଭିଡ଼।